ଖୋର୍ଦ୍ଧା ବେଗୁନିଆରେ ମାନବବାଦ ସଂଗଠନର ବର୍ବର ଘଟଣାରେ 3 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ବାପ ପୁଅଙ୍କୁ ମାଡ଼ମରା ଭିଡିଓ ଭାଇରାଲ ହେବାରେ ପରେ ଗିରଫ ହୋଇ ଜେଲରେ ଥିବା 3 ଅଭିଯୁକ୍ତଙ୍କୁ 3 ଦିନ ପାଇଁ ପୋଲିସ ରିମାଣ୍ଡରେ ନେଇଛି। ବୈକୁଣ୍ଠ ନାୟକ, ସ୍ୱପ୍ନେଶ୍ୱର ନାୟକ ଏବଂ ଟୁଲୁ ନାୟକଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ବେଗୁନିଆ ପୋଲିସ। ଆଉ ଘଟଣାରେ ଗିରଫ ହୋଇଛନ୍ତି 6 ଜଣ। ପୁଣି ଥରେ କହି ରଖୁଛୁ, ରିମାଣ୍ଡରେ ଯାଇଛନ୍ତି 3 ଜଣ ଅଭିଯୁକ୍ତ। ତେବେ ଖୋର୍ଦ୍ଧା ବେଗୁନିଆରେ ମାନବବାଦ ସଂଗଠନର ଯେଉଁ ବର୍ବରତାର ଭିଡିଓ ଆସିଥିଲା, 3 ଜଣଙ୍କୁ ସେ ମାମଲାରେ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ବାପ ପୁଅଙ୍କୁ ମାଡ଼ମରା ଘଟଣାରେ ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ଗିରଫ ହୋଇଥିଲେ 6 ଜଣ ଏବଂ ସେ ମଧ୍ୟରୁ 3 ଅଭିଯୁକ୍ତଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଇଛି ପୋଲିସ। ବୈକୁଣ୍ଠ ନାୟକକୁ ନିଆଯାଇଛି, ସ୍ୱପ୍ନେଶ୍ୱର ନାୟକ ଏବଂ ଟୁଲୁ ନାୟକଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ବେଗୁନିଆ ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଦୁର୍ଗା ପ୍ରସାଦ ଦାସ ବେଗୁନିଆରୁ ରିପୋର୍ଟର ଆମର ଯୋଡ଼ି ହୋଇଛନ୍ତି। ଦୁର୍ଗା, ଯେ କ'ଣ କେଉଁ 3 ଜଣଙ୍କୁ ଏବଂ 3 ଦିନିଆ ରିମାଣ୍ଡରେ ଏହାକୁ ନେଇ କ'ଣ ପଚରାଉଚରା କରାଯାଇପାରେ? 3 ଜଣଙ୍କୁ କାହିଁକି ନିଆଗଲା, 6 ଜଣଙ୍କୁ କାହିଁକି ନୁହେଁ?
ହଁ ରାଧାଶ୍ୟାମ, ଗତ 27 ତାରିଖରେ କଡ଼ବ ଗାଁର ମାଗୁଣି ନାୟକଙ୍କ ଏତଲା କ୍ରମେ ତାଙ୍କୁ ଯୋଉ ମାଡ଼ମରା ଘଟଣା ଏତଲା କ୍ରମେ ଆଜି ପୋଲିସ ଖୋଳତାଡ଼ କରୁଥିଲା ଏବଂ ପୂର୍ବରୁ ଯୋଉମାନେ ସତ୍ୟବ୍ରତ ନାୟକଙ୍କୁ ମାରିଥିଲେ, ତ ସେଇମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ୟାଙ୍କ ମାଗୁଣି ନାୟକଙ୍କ ଏତଲା କ୍ରମେ। ତ ସେମାନଙ୍କୁ ରିମାଣ୍ଡ ଅଧିକ ପଚରା କରିବା ପାଇଁ ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେହେତୁ ମାଗୁଣି ନାୟକ 10 ଜଣଙ୍କ ନାଁରେ ଏତଲା ଦେଇଛନ୍ତି ଏବଂ ତାଙ୍କ ପୁଅ ଆନନ୍ଦ ନାୟକ 15 ଜଣଙ୍କ ନାଁରେ ଏତଲା ଦେଇଛନ୍ତି, ତ ଏଇ ସହ ଏଇ ମାଡ଼ମରା ଘଟଣା କେଉଁମାନେ ସମ୍ପୃକ୍ତ ଅଛନ୍ତି, ଆଉ କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେ ନେଇ ଅଧିକ ଖୋଳତାଡ଼, ଅଧିକ ପଚରାଉଚରା କରିବା ପାଇଁ ବେଗୁନିଆ ପୋଲିସ 3 ଜଣ ସ୍ୱପ୍ନେଶ୍ୱର ନାୟକ ଏବଂ ଟୁଲୁ ନାୟକ, ବୈକୁଣ୍ଠ ନାୟକ 3 ଜଣଙ୍କୁ 3 ଦିନିଆ ରିମାଣ୍ଡରେ
ଯେଉଁ 3 ଜଣଙ୍କୁ ରିମାଣ୍ଡରେ ନିଆଯାଇଛି, ପୋଲିସ କେଉଁ ଦିଗକୁ ରଖି ପଚରାଉଚରା କରିବ, ଏହା ଗୋଟିଏ ପ୍ରଶ୍ନ ଦୁର୍ଗା। ଆଉ ଗୋଟିଏ ହେଉଛି, ଏଇ 3 ଜଣ କ'ଣ ସେଇମାନଙ୍କ ଭିତରେ ସର୍ବ ଲିଡରସିପ୍ କରୁଥିଲେ କି?
ହଁ, ନିଶ୍ଚିତ ଆମେ କହିପାରିବା, କାରଣ ଯେହେତୁ ଯୋଉ ମାଗୁଣି ନାୟକ ଯୋଉ ଏତଲା ଦେଇଛନ୍ତି, ଏତଲାରେ ଏଇ ଯୋଉ ସତ୍ୟବ୍ରତ ନାୟକଙ୍କ ମୃତ ଘଟଣା ଯୋଉ 6 ଜଣ ସମ୍ପୃକ୍ତ ଥିଲେ, ସେଇ ସମ୍ପୃକ୍ତ ଗିରଫ ହୋଇଥିଲେ, ତ ସେଇମାନେ ଏମାନଙ୍କୁ ମଧ୍ୟ ମାରଧର କରିଛନ୍ତି, ସେଇ ଏଥିରେ ସମ୍ପୃକ୍ତ ଅଛନ୍ତି। ତ ସେଇ ଆଧାରରେ ଏମାନଙ୍କୁ ମଧ୍ୟ ଅଧିକ ତଥ୍ୟ ଆଦାୟ କରିବା ପାଇଁ ପୋଲିସ ଏମାନଙ୍କୁ ମଧ୍ୟ ରିମାଣ୍ଡରେ ନେଇଛି। ରାଧେଶ୍ୟାମ।
ଠିକ ଅଛି, କିନ୍ତୁ ବୈକୁଣ୍ଠ ନାୟକ ଭୂମିକା କ'ଣ, ସ୍ୱପ୍ନେଶ୍ୱର ନାୟକଙ୍କ ଭୂମିକା କ'ଣ, ଟୁଲୁ ନାୟକଙ୍କ ଭୂମିକା କ'ଣ?
ଯେହେତୁ ସେମାନେ ଏଇ କାରଣ ଏଇ ଯୋଉ ମାଡ଼ ମରା ଘଟଣାରେ ଏମାନେ ମଧ୍ୟ ସେଇ ସେଥିରେ ଥାଇକି ମାଗୁଣି ନାୟକ ଏବଂ ଆନନ୍ଦ ନାୟକକୁ ସେଇ ଘର ଭିତରେ ମାଡ଼ ମାରିଥିଲେ। ତ ସେଥିପାଇଁ ଯୋଉ ଅନ୍ୟମାନେ ଆଉ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କାରଣ ସତ୍ୟବ୍ରତ ନାୟକଙ୍କୁ ମାଡ଼ ମାରି ମୃତ କରିଦେଇଥିବା ବେଳେ ଏଇମାନେ ହିଁ ସମ୍ପୃକ୍ତ ଥିଲେ। ତ ଯେତେବେଳେ
ତ ଏମାନେ ତମାମ ଘଟଣା ଦେଖିଛନ୍ତି ଦୁର୍ଗା ପ୍ରସାଦ, ଏଇମାନେ ହିଁ ସବୁବେଳେ ସେମାନଙ୍କ ସାଥିରେ ରହିଆସିଛନ୍ତି ମାନବବାଦ ସଂଗଠନ ସହିତ ଏବଂ ଏଇମାନେ ହିଁ ଅନେକ କାଣ୍ଡ ଭିଆଇଛନ୍ତି। ଏମାନଙ୍କୁ ତଥ୍ୟ ଉଗାଳିଲେ ସମ୍ପୂର୍ଣ୍ଣ ଭାବେ ସବୁ ତଥ୍ୟ ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦୁର୍ଗା ପ୍ରସାଦ ଦାସ ବେଗୁନିଆରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତେବେ 3 ଜଣ ଅଭିଯୁକ୍ତ ବୈକୁଣ୍ଠ ନାୟକ, ସ୍ୱପ୍ନେଶ୍ୱର ନାୟକ ଏବଂ ଟୁଲୁ ନାୟକଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ବେଗୁନିଆ ପୋଲିସ ଏବେ ତଥ୍ୟ ଉଗାଳିବ।